ସୁକାନ୍ତ ଭାଇ ଯାହା କହିଲେ ସେଟା ପୁରା ମୁଁ ସେଥିରେ ପୁରା ସହମତ, କାରଣ ଏବେକା ଜେନେରେସନରେ ପ୍ୟାରେଣ୍ଟସ୍ ମାନଙ୍କର ଏକ୍ସପେକ୍ଟେସନ ବହୁତ ରହୁଛି। ଯିଏ ସେଇ ଚିଠି ସେ ଟାଣାଣାଣାଣାଣା ତୋରି।
ସେଇଟା ସ୍ୱରାଜ
ସେଟା ବେଟର ହବ ଯେ ସ୍ୱରାଜ ଆସିଲେ ସ୍ୱରାଜକୁ ଡାଇରେକ୍ଟ ପଚରା ଯାଉ, ଆଉ ସିଏ ବେଟର ଉତ୍ତର ଦେବେ, because ଯଦି and ସେ ପିକ୍ଚରକୁ ଅକ୍ଷୟ ଭାଇଙ୍କ, ଖୋକା ଭାଇଙ୍କ ଗୀତ ହିଁ ବହୁତ ସୁନ୍ଦର କରିଦେବେ। ସୁକାନ୍ତ ଭାଇଙ୍କ ପ୍ରଶଂସା କରନ୍ତୁ।
ନା, ଆରେ
ସେ originally is very handsome. ହଁ, ବଟ୍ ହଁ, ଏକୁ ବି ନାଇଁ, ବଟ୍ ସେ ବି ହିରୋ ମେଟେରିଆଲ ଅଛନ୍ତି।
ପ୍ରଶଂସା କରିବା।
ଖୁସି ଲାଗେ ଯେତେବେଳେ, ମାନେ ସବୁଠୁ ଖୁସି ଲାଗୁଛି ଦି ପଟେ ଦି ଜଣ ବହୁତ ସିନିୟର ଆର୍ଟିଷ୍ଟ ମାନଙ୍କ ଭିତରେ ବସିକି, ମାନେ ଏମିତି
ସିନେମା ଲାଇଫ ଟାଇମ୍ ଅଛି।
ମାନେ ଆମେ ସବୁବେଳେ ଏମିତି ଫେସ୍ ଟୁ ଫେସ୍ ଇଣ୍ଟରାକ୍ଟ କରୁ, ବଟ୍ ମଝିରେ ବସିଲା ବେଳକୁ ଗୋଟେ ଫିଲିଂଟା ଅଲଗା ଲାଗୁଛି।
You are most protected and most pampered, ସେଥିପାଇଁ ମଝିରେ ବସିଛି।
ଗୋଟେ କାମ କର, ସମସ୍ତଙ୍କୁ ପ୍ରଶଂସା କର।
କୁଆଡେ ସୁକାନ୍ତ ଭାଇଙ୍କୁ ମଝିରେ ବସିବା ପାଇଁ ଶ୍ୱେତା ମ୍ୟାଡାମ ଜିଦି ଧରିଥିଲେ।
ସିରିୟସଲି?
ନାଇଁ, ଶ୍ୱେତା ସବୁବେଳେ ଚାହେଁ ପାଖରେ ବସିବା, କିନ୍ତୁ ନାଇଁ।
ନାଇଁ, ମୁଁ ଏଇଥିପାଇଁ କହିଲି ଯେ ସେ ଗୋଟେ ଯେହେତୁ ପୁଅ ପିଲା ଅଛନ୍ତି, ତ ସିଏ ମଝିରେ ବସିଥିଲେ, ଆମେ ଦିପଟେ ଦି ଜଣ ଝିଅ ବସିଥିଲେ, ସେଟା ଭଲ ଲାଗିଥାନ୍ତା। ବଟ୍ ତାପରେ ଆମେ ଡିସାଇଡ୍ କଲୁ ଯେ because she is very young and ସେ ଆମଠୁ ଛୋଟ ଅଛି, ତେଣୁ ସିଏ ଛୋଟ ପିଲାଟା ଆମର ଗୋଟେ ନୂଆ ଆର୍ଟିଷ୍ଟ ଆଣ୍ଡ ଇନୋଭେଟିଂ ଆର୍ଟିଷ୍ଟ, ତେଣୁ ସିଏ ଏଠି ବସିଲେ ମଝିରେ ଆମେ ବେଟର ହବ।
ଓକେ, ଫିଲ୍ମରେ ଯଦି କହିବା, କେମିତି କଣ ସମ୍ପର୍କ ରହିଛି ଆପଣ ତିନି ଜଣଙ୍କ?
ହଁ, ଏଇଟା ଭାରି କ୍ରିଟିକାଲ କଥାଟେ। ସମ୍ପର୍କ କହିଦେଲେ ସବୁ ଫିଟିଯିବ, ତେଣୁ ସମ୍ପର୍କ କହିବାନି, ଖାଲି ଏତିକି। ହଁ, ନାଇଁ, ମୋର ଶ୍ୱେତାର ସମ୍ପର୍କ ଆମେ କହିପାରିବା। ଆମେ
କଣ ଆମେ କରୁଛୁ?
କିଛି ଡାଉଟ୍ ଅଛି? ନାଇଁ, ଆମେ ଶ୍ୱେତା ଆଣ୍ଡ ମି, ଆମେ ଦି ଜଣ ଯାକ ହଜବେଣ୍ଡ ୱାଇଫ ହେଇଛୁ ଏବଂ ଯିଏ ଆମର ହିରୋ ଅଛନ୍ତି ସ୍ୱରାଜ, ତାଙ୍କର ବାପା ମା। ଏବଂ ବହୁତ ଭଲ ଲାଗିଲା, ଶ୍ୱେତାଙ୍କ ସହିତ ବହୁତ ଦିନ ପରେ ମୁଁ କାମ କଲି ଏବଂ ଏଇଟା ଗୋଟେ ଏଭଳିଆ ଯୋଉ ଆମେ ଯୋଉ ପ୍ୟାରେଣ୍ଟସ୍ ହେଇଛୁ, ଯୋଉ ଚରିତ୍ର ସ୍ୱରାଜ କରୁଛନ୍ତି ତାଙ୍କର, ଏଇଟା ଗୋଟେ ସୋସାଇଟିରେ ଆଜିକା ଦିନରେ ଯୋଉଭଳି ପ୍ୟାରେଣ୍ଟିଂ ହଉଛି, ଯୋଉଭଳିଆ ପ୍ୟାରେଣ୍ଟିଂ ଚାଲିଛି ଏବଂ ଯୋଉ ଆମର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯୋଉଭଳି ଭାବେ ପିଲାଙ୍କୁ ନେଇକି ସେମାନେ ସ୍ୱପ୍ନ ଦେଖୁଛନ୍ତି ବା ପିଲାଙ୍କୁ ନେଇକି ତାଙ୍କର ଯାହା ଇଚ୍ଛା ବା ସେମାନେ ଯୋଉ କାମଟି କରିପାରୁନାହାନ୍ତି ବା ସେମାନଙ୍କ ଭିତରେ ଯୋଉ ଗୋଟେ ସ୍ୱପ୍ନ ରହିଛି, ସେ ସ୍ୱପ୍ନଟା କେମିତି ପିଲାଙ୍କ ଥ୍ରୁରେ ସେ ପୂରଣ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଗୋଟେ କଥାଟି। ତେଣୁ ଏକଦମ କଣ୍ଟେମ୍ପୋରାରୀ, ଏବେକା ସୋସାଇଟିରେ ଯାହା ସବୁ ଘଟୁଛି, ସେଇଟାକୁ ନେଇକି ଆମ ଚରିତ୍ର। ତେଣୁ ଭଲ ଲାଗିଲା। ଶ୍ୱେତା?
ଆକ୍ଚୁଆଲି ସୁକାନ୍ତ ଭାଇ ଯାହା କହିଲେ ସେଟା ପୁରା ମୁଁ ସେଥିରେ ପୁରା ସହମତ, କାରଣ ଏବେକା ଜେନେରେସନରେ ପ୍ୟାରେଣ୍ଟସ୍ ମାନଙ୍କର ଏକ୍ସପେକ୍ଟେସନ ବହୁତ ରହୁଛି। ତ ସବୁ ପ୍ୟାରେଣ୍ଟସ୍, ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଯେ ତାଙ୍କ ପିଲାମାନେ ଅଲରାଉଣ୍ଡର ହୁଅନ୍ତୁ, ମାନେ ଗୀତ ବି ଭଲ ଗାଆନ୍ତୁ, ଡାନ୍ସ ବି ବଢ଼ିଆ କରନ୍ତୁ, ପାଠ ବି 100ରୁ 100 ରଖନ୍ତୁ। ହଁ, ଏଭ୍ରିଥିଙ୍ଗ ସେମାନେ ଏକ୍ସପେକ୍ଟେସନ ରଖୁଛନ୍ତି। ତ ସେଇ ଚାପରେ କୋଉଠି ନା କୋଉଠି ଯୋଉ ପିଲାମାନେ ଅଛନ୍ତି, ସେମାନେ ପୁରା ବେଳେବେଳେ ସେମାନେ ବହୁତ ହଁ, ବହୁତ ହି ଅଣନିଶ୍ୱାସୀ ହେଇଯାଉଛନ୍ତି, ସଫୋକେଟେଡ୍ ଫିଲ୍ କରୁଛନ୍ତି।
ଅଣନିଶ୍ୱାସୀ।
ତ ସେଇ ମେସେଜକୁ ନେଇକି ଆମର ଏଇ ଫିଲ୍ମ। ତ ଏଥିରେ ସ୍ୱରାଜ ଆମର ଆମ ଦି ଜଣଙ୍କର ପୁଅ ଭୂମିକାରେ ପରଫର୍ମ କରୁଛନ୍ତି and I think he has done a very nice job, because ଏଇ ଯେଉଁ କ୍ୟାରେକ୍ଟରଟା very punching and very sweet character, ମୁଁ ଯଦି କହିବି ସ୍ୱରାଜଙ୍କର, है ନା, ମାନେ ସେ ଯେତେ ହଁ।
ସବୁ କ୍ୟାରେକ୍ଟର ଗୋଟେ ଇମ୍ପୋର୍ଟାନ୍ସ ଅଛି। That's a very beauty of this.
ଏଠି ଆପଣ ସ୍ୱାମୀ ସ୍ତ୍ରୀ ବସିଛନ୍ତି। ଏବେ ରିସେଣ୍ଟଲି ଆପଣ ଜାଣିଥିବେ, ଆମ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ସ୍ୱାମୀ ସ୍ତ୍ରୀକୁ 59 ଖଣ୍ଡରେ କାଟି କାଟିକି ତାକୁ ମାନେ ଏତେ ବଡ ବର୍ବରତା।
And ସବୁଠୁ ଦୁଃଖର କଥା ହଉଛି ଓଡ଼ିଆ ପିଲା।
ହଁ, ଆଣ୍ଡ ତାପରେ ଗୋଟେ କଥାଟା ହଉଛି ଯେ that person, I don't know whether that news is ମାନେ ସତ କି ମିଛ, ବଟ୍
ଠିକ ଅଛି।
ନାଇଁ,
ସେ ସୁଇସାଇଡ୍ କରିଦେଇଛନ୍ତି।
ନାଇଁ, this is very gruesome. I mean, କାହିଁକି ଏଭଳିଆ ମାନସିକତା ରଖୁଛନ୍ତି ପିଲାମାନଙ୍କ ଭିତରେ? ଏଇଭଳିଆ ଗୋଟେ, ଏଇଟା ତ ମୁଁ ମାନସିକତା କହିବିନି, ଏଇଟା ମୁଁ କହିବି ଗୋଟେ ଯୋଉ କଣ କହିବି ଏଇଟା, ହଁ, ଗୋଟେ କାହିଁକି ଏତେ ବେଶୀ ନୃଶଂସ ହେଇଯାଉଛନ୍ତି?
Psycho.
କଣ ସାର୍ କହୁଛନ୍ତି, ଆପଣଙ୍କ ସ୍ତ୍ରୀ ଅନୈତିକ ସମ୍ପର୍କ ରଖିବେ, ପରକୀୟା ପ୍ରୀତି ରଖିବେ, ଏସବୁ ଗୋଟେ ସ୍ୱାମୀ ସହ୍ୟ କରିପାରିବ?
ନାଇଁ, ଡିଭୋର୍ସ ଭଲ ଲାଗୁନି, ଦି ଜଣଙ୍କ ଭିତରେ ପ୍ରୋବ୍ଲେମ ରହିଛି, ଝଗଡା ହଉଛି ଯଦି, ତାଠୁ ବେଟର ଜଣଙ୍କ ଭିତରେ କଥା ହୁଅ ଏବଂ ଦି ଜଣ ଯାକ ନିଜ ନିଜ ରାସ୍ତା ବାଛି ନେବା ଉଚିତ।
ନା, I think
ଏଇଟା ଗୋଟେ ସଲ୍ୟୁସନ ନୁହେଁ କାହାକୁ ମାରିଦବା ଏବଂ ଦ୍ୟାଟୁ।
ନା, I think ସେ ଯୋଉ କଥାଟା ତମେ ମତେ ପଚାରୁଛ ଆମକୁ ବର୍ତ୍ତମାନ, ବଟ୍ ସେଥିରେ ଟିକେ ସେ କାହାଣୀଟା ପୁରା ସ୍ୱାମୀ ସ୍ତ୍ରୀଙ୍କର ନୁହେଁ। That wife, ସେ ଯିଏ ମର୍ଡର କରିଛି, ସେ ତାର ଆକ୍ଚୁଆଲି କେହି ନୁହେଁ। ସେ ତା ସାଙ୍ଗେ ମେ ବି ଗୋଟେ କିଛି ରିଲେସନରେ ଥିଲା। Husband is different, husband ଆଉ ଛୁଆ ସେମାନେ ଅଲଗା ଜାଗାରେ ଅଛନ୍ତି। So let us not go to that subject because ଆମେ ଆମ
But it's definitely
ହଁ, it's gruesome and it's all crime. ତେଣୁ ଆମେ କ୍ରାଇମ୍ ବିଷୟରେ ଏଠି ଆମେ ଡିସ୍କସନ କରିକି ଆମେ ଆଟମୋସ୍ଫିୟରକୁ କ୍ରାଇମ୍ କ୍ରାଇମ୍ ବୋଲେ ମତେ ଫିଲ୍ ହେଲାଣି। ଗୋଟେ ମର୍ଡର 59 ଖଣ୍ଡ କଲା କି 60, ତ that's bad and let us not discuss it.
ଏଇଟା କାହିଁକି?
ଏଇଟା ଆମେ ଯିବାର ହିଁ ନଥିଲା।
ହଁ, କାହିଁକି ତମେ ଗଲ ଆମକୁ ଏଇଟା ନା, ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଭଲ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ବଢିଆ, ଆମେ ବହୁତ
ଆମ ସମ୍ପର୍କ ବହୁତ ଭଲ।
ଇଏ ମଝିରେ
ଖାଲି ମଝିରେ ମଝିରେ ଟିକେ ଝଗଡ଼ା।
ମଝିରେ କୁଆଡେ ମଝିରେ ଆପଣଙ୍କର ଗେଲା ବୋହୂ ଅଛନ୍ତି ଅଙ୍କିତା।
ନା, ଆକ୍ଚୁଆଲି
ସେ actually
ସେ ଅଙ୍କିତା କହିପାରିବେ ସେ କେମିତିଆ ବୋହୂ।
ଆକ୍ଚୁଆଲି ମୋର ଯୋଉ କ୍ୟାରେକ୍ଟରଟି ଅଛି, କ୍ୟାରେକ୍ଟର ନା ଇଶା ପଟ୍ଟନାୟକ। ସୋ ଫିଲ୍ମଟି ଯେତେବେଳେ ଯାଉଛି ଗୋଟେ ମୋଡ଼ ନେଇକି, ସେ ଫିଲ୍ମରେ ଯେତେବେଳେ ମୁଁ ଏଣ୍ଟ୍ରି କରୁଛି, ଫିଲ୍ମର ମୋଡ଼ ଆଉ ଗୋଟେ ଆଡ଼ୁଆ ଯାଉଛି। ସେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁଛି ମୋ କ୍ୟାରେକ୍ଟର ଯେତେବେଳେ ଏଣ୍ଟ୍ରି କରୁଛି। ସୋ କ'ଣ କେମିତି ମୁଁ ଯେତେବେଳେ ଫାଷ୍ଟ ତ ମୁଁ ଧନ୍ୟବାଦ ଦେବି ଗିରୀଶ ସାର୍ଙ୍କୁ କି ଏମିତି ଗୋଟେ ସବଜେକ୍ଟ, ଖୋକା ଭାଇ ତୁମ ପାଇଁ ଏମିତି ଗୋଟେ ସବଜେକ୍ଟ ଭାବିଲେ, ଆଣ୍ଡ ଶୁଭେନ୍ଦୁ ସାର୍ ବି ଏଇ ସବୁ ଭିତରେ ଏତେ ଗୋଟେ ଭଲ ଭାବରେ, ଏତେ ଗୋଟେ ଭଲ ଆରେଞ୍ଜମେଣ୍ଟରେ ଏତେ ସୁନ୍ଦର ସିନେମାଟି ପ୍ରଡ୍ୟୁସ୍ କରିଛନ୍ତି ଆଉ ଲୋକମାନଙ୍କୁ ଦଶହରାରେ ଗୋଟେ ଭେଟି ଦେବାକୁ ଯାଉଛନ୍ତି। ତ ମୋତେ ଯେତେବେଳେ ଫାର୍ଷ୍ଟ ଗିରୀଶ ସାର୍ ଏଇ ସବଜେକ୍ଟ କାହାଣୀଟିରେ ମୋର ପାର୍ଟଟା ଶୁଣେଇଥିଲେ, ତ ଏମିତି କ୍ୟାରେକ୍ଟର ମୁଁ ଆଗରୁ କେବେ କରିନି, ତ ବହୁତ ଖୁସି ଲାଗିଲା, ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା। ଫିଲ୍ମରେ ଯେମିତି କହେ ନା, ଗୋଟେ ଫିଲ୍ମରେ ଗୋଟେ କ୍ୟାରେକ୍ଟର ଏଣ୍ଟ୍ରି କଲା ପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ, ସମସ୍ତଙ୍କର ଗୋଟେ କ'ଣ ମାନେ ଗୋଟେ ମାଇଣ୍ଡ ପଳେଇ କି କ୍ୟାରେକ୍ଟରଟା କ'ଣ ପାଇଁ ଆସିଲା, କାହିଁକି ଆସିଲା, ଗୋଟେ କନଫ୍ୟୁଜନ କ୍ରିଏଟ୍ କରିବା ପାଇଁ। ତ ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ କଥା କି ସମସ୍ତେ ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ଆମେ ଗୋଟେ ଫ୍ୟାମିଲି ଭଳିଆ କାମ କରିଥିଲୁ ଆଉ ଖୁସି ଲାଗିଲା ଏମିତି ଗୋଟେ କ୍ୟାରେକ୍ଟର କରିକି।
କୁଆଡେ ଖୋକା ଭାଇଙ୍କ ପାଇଁ ଗୋଟେ ସିଟ୍ ଏକ୍ସଟ୍ରା ରହୁଛି, ଖାଲି ରହୁଛି।
ଏଇଟା ଗୋଟେ ବଢିଆ ବଢିଆ କଥାଟେ, ବଢିଆ ଟ୍ରିବ୍ୟୁଟଟେ। ଆକ୍ଚୁଆଲି ଜଣେ ଲୋକ ବହୁତ ବଢିଆ ସଜେସନ ଦେଇଥିଲେ ଯେ ଖୋକା ଭାଇଙ୍କ ପାଇଁ ଗୋଟେ ସିଟ୍ ପ୍ରତି ଶୋରେ ଖାଲି ରହୁ। ଏଇ କଥାଟାକୁ ଆମ ପ୍ରଡ୍ୟୁସର, ଡିରେକ୍ଟର ଏତେ ବଢିଆ କରି ତାକୁ ନେଲେ ଏବଂ ଏତେ ବଢିଆ ଡିସିସନଟା ନେଲେ। ମୁଁ ଯେତେବେଳେ ପ୍ରଥମେ ଜାଣିଲି, I was very happy, କାହିଁକିନା ଖୋକା ଭାଇଙ୍କ ପ୍ରତି ଆମ ସମସ୍ତଙ୍କ ଭିତରେ ଯୋଉ ଭଲ ପାଇବା ରହିଛି, ରେସ୍ପେକ୍ଟ ରହିଛି, ଯୋଉ ଗୋଟେ ମାନେ ଆମେ ତାକୁ ମୁଣ୍ଡେଇକି ବୁଲୁଛୁ। ଅନେଷ୍ଟଲି କହିବି, ଯଦି ଆମେ ଆକ୍ଚୁଆଲି ପୂଜ୍ୟ ପୂଜାର ଯୋଉ କଥାଟି ଆମେ ଆମେ କରୁ, କିନ୍ତୁ କୋଉଠି ନା କୋଉଠି ଅନ୍ୟ ଲାଙ୍ଗୁଏଜରେ ଯୋଉ ଭଳିଆ କରନ୍ତି, ଆମେ ସେମିତି କରିପାରୁନୁ।
ହଁ, ପୂଜ୍ୟ ପୂଜାର କଥାଟା।
ଆମେ ଆମ ଭାଷାକୁ ନେଇକି, ଆମ ଲିଜେଣ୍ଡସ୍ ମାନଙ୍କୁ ନେଇକି, ଆମର ମହାପୁରୁଷ ମାନଙ୍କୁ ନେଇକି, ଆମର ମହାନାୟକ ମାନଙ୍କୁ ନେଇକି ଆମେ ସେତିକି ଗର୍ବିତ ହେଇପାରୁନୁ, ଯୋଉଟା କି ଅନ୍ୟ ଲାଙ୍ଗୁଏଜରେ ଅନ୍ୟମାନେ କରୁଛନ୍ତି, ଏତେ ହାଇଲାଇଟ କରୁଛନ୍ତି।
କିନ୍ତୁ ମୁଁ ଭାବୁଛି
ନହେଲେ ଅକ୍ଷୟ ମହାନ୍ତି ଯୋଉ ଜାଗାରେ ପହଞ୍ଚିବା କଥା, ଯୋଉଭଳି ସମ୍ମାନ ପାଇବା କଥା, ଦୁଃଖର କଥା କହିବି, ତାଙ୍କୁ ନା ପଦ୍ମଶ୍ରୀ ମିଳିଲା ନା କୌଣସି ସେଇଭଳିଆ ଗୋଟେ କିଛି ଇଏ ମିଳିଲା। ଏତେ legendary composer, singer, lyricist, writer, ମାନେ ଗୋଟେ ଆକ୍ଟର, ଡିରେକ୍ଟର, ସୋ ଏତେ ବଡ ଗୋଟେ ପର୍ସନାଲିଟି କୁ ଆମେ ଯୋଉଭଳି ସମ୍ମାନ ଦବା କଥା, ଯୋଉ ଶିଖରରେ ପହଞ୍ଚେଇବା କଥା, ଆମେ ପହଞ୍ଚେଇ ପାରୁନୁ।
ଆମେ ଦେଇପାରୁନାହେଁ।
ଯଦିଓ ସେ ସବୁବେଳେ ଆମ ଭିତରେ ରହିଛନ୍ତି, ତାଙ୍କ ଗୀତ, ତାଙ୍କ ସଙ୍ଗୀତ, ତାଙ୍କ କଥା, ତାଙ୍କ ଲେଖା ସବୁ ଆମ ଭିତରେ ଭରି ହେଇକି ରହିଛି। ଆମେ ଆଜି ବି ସେ ଗୀତକୁ ଶୁଣୁଛୁ, ଏଇ ଜେନେରେସନ ପିଲା ମଧ୍ୟ ସେ ଗୀତକୁ ଶୁଣୁଛନ୍ତି।
ଏନ୍ଜୟ ବି।
ଯୋଉଟା ଏଇ ସିନେମାରେ ତାଙ୍କର 10ଟି ଗୀତକୁ ନେଇକି ଏବଂ ସେ ଗୀତ ଗୁଡା ଏତେ ରେଲେଭେଣ୍ଟ ଅଛି ସିନେମାର କାହାଣୀରେ, ସେ କାହାଣୀରେ ଖଞ୍ଜା ହେଇଛି ଏବଂ ସେ ଗୀତର ଏତେ ବେଶୀ ଇମ୍ପୋର୍ଟାନ୍ସ ରହିଛି କାହାଣୀରେ ଯେ ଏଇଟା ଗୋଟେ ପରଫେକ୍ଟ ଟ୍ରିବ୍ୟୁଟ ହବ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପାଇଁ। ଏବଂ ସବୁଠୁ ବଡ କଥାଟା ହଉଛି ତାଙ୍କର ଜନ୍ମ ଯୋଉ ଦିନ ରହିଛି 11 ତାରିଖ, ଅକ୍ଟୋବର 11, ସେଇ ଉପଲକ୍ଷେ ମଧ୍ୟ ଏଇଟା ରିଲିଜ ହେଉଛି 9 ତାରିଖ ଦିନ, ଅକ୍ଟୋବର 9ରେ। ତେଣୁ ଗୋଟେ କୋଇନ୍ସିଡେନ୍ସ ଏବଂ ଆମେ ଜାଣିକି ସେ ଅନୁସାରେ ପ୍ଲାନ୍ କରିଥିଲୁ କି ଆମେ ସେଇଭଳିଆ ସମୟରେ ହିଁ ସିନେମାଟା ରିଲିଜ ହବା ଦରକାର, ତାଙ୍କ ପାଇଁ ଗୋଟେ ବଡ଼ tribute.
And I think ଏପର୍ଯ୍ୟନ୍ତ ବି ଆମେ ଯେମିତି ଦେଖିଛେ, ଆଜି ପର୍ଯ୍ୟନ୍ତ ବି ଅକ୍ଷୟ ସାର୍ଙ୍କ ପାଇଁ ସେମିତି କିଛି ଏଇ ଯୋଉ ଟ୍ରିବ୍ୟୁଟଟା ଆମେ ମୁଭି ହିସାବରେ ଦଉଛେ, ମୁଭି ମାଧ୍ୟମରେ ଦେଲେ, I think ଆଗରୁ ସେମିତି କିଛି ହେଇନି। So this is the first time ଆମେ ଗୋଟେ ଟ୍ରାଇଙ୍ଗ ହେଲା ଯେ ଆମେ ଏତେ ବଡ ମହାନାୟକଙ୍କ ପାଇଁ, ଏତେ ବଡ ଲିଜେଣ୍ଡଙ୍କ ପାଇଁ କଣ ତ ଗୋଟେ ମାନେ ଗୋଟେ ସମୁଦ୍ରକୁ ଶଙ୍ଖେ ଭଳିଆ ଏଇ ଟ୍ରିବ୍ୟୁଟଟା ବି ସମୁଦ୍ରକୁ ଶଙ୍ଖେ, କାରଣ ତାଙ୍କର ଯୋଉ ଏତେ ସିଏ ଟ୍ୟାଲେଣ୍ଟେଡ, ଏତେ ଭର୍ସାଟାଇଲ, ତାଙ୍କ ପାଇଁ ଯେମିତି ସୁକାନ୍ତ ଭାଇ କହିଲେ ଯେ ପଦ୍ମଶ୍ରୀ ମିଳିବା କଥା ବା ପଦ୍ମ ବିଭୂଷଣ ମିଳିବା କଥା, ତାଙ୍କୁ ଏବେ ବି ସମୟ ଅଛି ଯେ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ହଁ କରନ୍ତା, ତାହେଲେ ତ ବହୁତ ଭଲ ହୁଅନ୍ତା। ବଟ୍ then ଆମେ ଭାବୁଛୁ ଯେ ଆମର ଏଇ ଛୋଟ ପ୍ରୟାସ, ତାଙ୍କ ଗୀତ ମାଧ୍ୟମରେ ଆମେ ଯେତେବେଳେ ସମସ୍ତେ ହଲରେ ମୁଭି ଦେଖୁଥିବେ ଆଉ ସେଥିରେ ଖୋକା ଭାଇଙ୍କ ଗୀତଟା ଯୋଉ ବାଜୁଥିବ, I think that will be a wonderful experience for entire ମାନେ ମାସ୍।
ଆଚ୍ଛା ସୁକାନ୍ତ ଭାଇ, ଆପଣଙ୍କୁ ଗୀତ ଗାଇବାକୁ କେତେ ଭଲ ଲାଗେ? କାହିଁକିନା ଆପଣ ଯଦି ହଁ କୁହନ୍ତି, ତାପରେ ଆମେ ଅକ୍ଷୟ
He is a beautiful singer. I have heard his song. ସେ ବହୁତ ବଢିଆ ଗାଆନ୍ତି।
ବଟ୍ ୟେସ୍, ଗୀତ ସଙ୍ଗୀତ ମୋର ଗୋଟେ ବହୁତ ମାନେ ଫର୍ଷ୍ଟ ଲଭ୍ କହିବି। ପିଲାବେଳୁ ଗୀତ ହିଁ ଗାଉଥିଲି, ଗୋଟେ ଆୱାର୍ଡ ମଧ୍ୟ ପାଇଥିଲି। ପରବର୍ତ୍ତୀ ଇଏରେ ମୁଁ ଯେତେବେଳେ ଥିଏଟର କଲି ଏବଂ ଇଏ କଲି, ଅଭିନୟ ପ୍ରତି ଟିକେ ବେଶୀ ବଢ଼ିଗଲା। ତେଣୁ ଗୀତଟା ଗୋଟେ ବହୁତ
ନୋ, is actually ବହୁତ ସୁନ୍ଦର ଗାଆନ୍ତି।
ଏଇ ଫିଲ୍ମର କିଛି ଗୀତ ମଧ୍ୟରୁ ଆପଣ ଗୋଟେ ଗୀତ
ଏ ଫିଲ୍ମରେ ତ 10ଟା ଗୀତ ଅଛି।
10ଟା ଗୀତ।
ବହୁତ ଭଲ ଭଲ ଗୀତ ଅଛି, ବଟ୍ ଅକ୍ଷୟ ମହାନ୍ତିଙ୍କର ଗୀତ ତ ଭଣ୍ଡାର ଅଛି।
ଭଣ୍ଡାର।
ସମୁଦ୍ର ଭଳିଆ ଗୀତ। ଯେମିତିକି ତାଙ୍କର ଗୋଟେ ୱାନ୍ ଅଫ the favourite ଏବଂ ବହୁତ ପପୁଲାର ଗୀତ ଅଛି, ଚନ୍ଦ୍ରମଲ୍ଲୀ ହାସେ ଚିତ୍ରଲେଖା ଉଠେ, ଲଜନତ ମୁଖେ ତା ହଏ ରକ୍ତ ଜବା ଫୁଟେ, ଚୁକ୍ତି କରି ହାସେ, ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ, ଚନ୍ଦ୍ରମଲ୍ଲୀ ହାସେ ଚିତ୍ରଲେଖା ଉଠେ, ଲଜନତ ମୁଖେ ତା ହାୟ ରକ୍ତ ଜବା ଫୁଟେ।
ଆମେଜିଂ।
ଆଚ୍ଛା ଭାଇ, ଆଶାର ଆଲୋକରେ ଆମେ କେବେ ଗୀତ ଗାଇବା ଆପଣଙ୍କର ଦେଖିନୁ। ଯାହା ହଉ, ଆମର ଏଇ ଆଶାଟା ପୂରଣ ହେଇଗଲା ଆଜି ଆମର।
ହଁ। ନାଇଁ, ଗୀତଟା ଦେଖ, ଏଇଟା ଏଇ ଯୋଉ ଗୀତଟା, ଏଇଟା କେତେ ବର୍ଷ ଆମେ ପିଲାବେଳୁ, ଛୋଟବେଳୁ ମୋର ମନେ ଅଛି, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି ସେତେବେଳେ ଟେଲିଭିଜନ ଥିଲା। ତ ଆମେ ରେଡିଓ ଆମର ସବୁଠୁ ବଡ ମନୋରଞ୍ଜନ ମାଧ୍ୟମ ଥିଲା।
ରେଡିଓ, ସେଥିରେ ଆମେ ଏଇ ଗୀତ ସବୁ ଶୁଣିଛୁ।
ଓଡ଼ିଆ ଗୀତ ଯୋଉ 9ଟାରୁ 9:30 ସକାଳେ ବାଜେ, ଦ୍ୱିପହରେ ମଧ୍ୟ ବାଜେ। ତ ସେ ଓଡ଼ିଆ ଗୀତ ଶୁଣି ଶୁଣି ଆମେ ସେ ଗୀତ ସହିତ ଏତେ ବେଶୀ କନେକ୍ଟ ହେଇଯାଇଛୁ ଯେ ସେ ଗୀତର ଶବ୍ଦ ଗୁଡାକ ଆମ ଭିତରେ ରହିଯାଇଛି ଏବଂ ସେ ଗୀତ ପ୍ରତି, ଗୀତର ଯୋଉ କମ୍ପୋଜର, ଲିରିସିଷ୍ଟ, ସିଙ୍ଗର, ସେ ସମସ୍ତଙ୍କ ପ୍ରତି ଗୋଟେ, ଏତେ ଭଲ ପାଇବା ରହିଆସିଛି।
କେତେ ପୁରୁଣା ଏସବୁ ଗୀତ ହେଲାଣି। ଭିତରେ ଅଛି। ସମସ୍ତଙ୍କ ପ୍ରତି।
ତେଣୁ ଏଇ ଗୀତ ଗୁଡା ଯୋଉ କାଳଜୟୀ ସଙ୍ଗୀତ କହନ୍ତି, କେବଳ ଅଲ୍ ଇଣ୍ଡିଆ ରେଡିଓ ଥ୍ରୁରେ ହିଁ ଆମେ ସେ ଗୀତ ସହିତ ପରିଚିତି ଆମର ହଉଥିଲା ଏବଂ ସେଇଥିପାଇଁ ଗୀତ ଗୁଡ଼ିକ ଆଜି ବି ଲୋକଙ୍କ ମନରେ ଅଛି ଏବଂ ମନରେ ଅଛି।
କାଳଜୟୀ ସଙ୍ଗୀତ ଏସବୁ। ଜଷ୍ଟ ଲାଇକ୍ ପୁଣ୍ୟର ନଦୀ ତୀରେ ଯେମିତି ପୁଣ୍ୟ ଏତେ ଆମେଜିଂ ସଙ୍ଗ ସବୁ।
ବହୁତ ଯାଯାବର, ଇଭେନ୍ ସ୍ୱପ୍ନ ସାଗର।
ସ୍ୱପ୍ନ ସାଗରର, ହଁ।
କେତେ କେତେ
ବହୁତ ସୁନ୍ଦର ଗୀତ ମାନେ।
ଆଚ୍ଛା, ଏଇ ଶାଶୁ ଶ୍ୱଶୁରଙ୍କ ମଝିରେ ବହୁତ ଜଣଙ୍କ ଭାରି ଚୁପଚାପ ବସିଛନ୍ତି।
ସିଏ ଆକ୍ଚୁଆଲି ହଁ।
ଗୀତ ଗାଏ ବୋଲି।
ନାଇଁ ସାର୍, ଏତେ ସୁନ୍ଦର ଗୀତ ଗାଇଲେ, ସେଇଟା ହିଁ ମାନେ ଗୋଟେ ଖୁସି ଲାଗୁଛି କି ଆମର ଲେଜେଣ୍ଡ ଖୋକା ଭାଇଙ୍କୁ ଗୋଟେ ଟ୍ରିବ୍ୟୁଟ ଏଇଠୁ ହିଁ ଦେଲା ଭଳିଆ ଲାଗୁଛି। ତ ସେଇଟା ହଉଛି ଖୁସି ଲାଗୁଛି। ଆମେ ଆମ ଭିତରେ ଆମ ସିନିୟର ମାନେ ଯେତେବେଳେ କହୁଛନ୍ତି ତ ଆମକୁ ଚୁପ୍ ହେଇକି ଶୁଣିବା ଦରକାର।
ଆଉ ଦ୍ୱିତୀୟ କଥା ହେଲା ଯେ ସିଏ ଆମର ବୋହୂ କି ଆଉ କଣ ରିଲେସନ କି କଣ, ସେଇଟା ତ ଆମେ ଫିଲ୍ମ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତେଣୁ ସବୁ କ୍ୟାରେକ୍ଟର ଗୁଡାକ ଆମେ ଏମିତି କହିକି ରିଭିଲ କରିଦେଲେ ତାର ସସ୍ପେନ୍ସ ଟା ପଳେଇବ।
ତମ
ଇଏ କଣ, ଆପଣଙ୍କ ପୁଅ କିସ୍ କରିଦେଇଛନ୍ତି ଜଣେ ହିରୋଇନ, ଏମିତି ଗୋଟେ ଖବର ଭାଇରାଲ ଆମେ ଜାଣିନୁ।
What? I don't know.
କିସ୍ କରିବା କଣ ଅସୁବିଧା ଅଛି? ଏବେ ୟଙ୍ଗ ଜେନେରେସନ, ଯିଏ ଯାହାକୁ ଭଲ ପାଇଲେ କରିଦେଇଛି, କଣ ଅଛି, କିଛି ଅସୁବିଧା ମ୍ୟୁଚୁଆଲି କିଛି ହଉଛି, ଭଲ ପାଇବା ଅଛି ତାହେଲେ।
ମୋ ପାଖେ ସେ ନ୍ୟୁଜ ଟା ନାହିଁ।
କଣ ମ୍ୟାଡାମ, ପୁଅ ଏମିତି କର୍ମ କରିଛନ୍ତି, ଆପଣଙ୍କ ପାଖେ ଖବର ନାହିଁ?
ମୋ ପାଖେ ତ ଖବର ନାହିଁ ନା, ତେଣୁ ସେଥିପାଇଁ ମୁଁ ନୋ କମେଣ୍ଟସ ଯିବି ଏଇଟା।
ସେ ଆସିଲେ ତ ପଚାରିବୁ।
ହଁ, ତ ଲେଟ୍ ହିମ୍ କମ୍।
ଯେ କଣ ଆମକୁ ନ ପଚାରିଲେ ସେ କେମିତି କରିଦେଲେ?
ପୁଅ ଆସୁ। ପୁଅ ଆସିଲେ ଆମେ ପଚାରିବୁ ନା ଏଇଟା।
ପରମିଶନ ଦେଇଥିଲେ କି?
ନା।
ନାଇଁ ତମ ଠିକ ଠିକ ଠିକ।
ଓଡ଼ିଶା ବାହାରକୁ ସେ ବୁଲିବାକୁ ଯାଇଥିଲେ, ସେଠି କଣ ଲିକ୍ କରିଦେଇଛନ୍ତି।
ଓ ଆଚ୍ଛା, ନାଇଁ, କିଛି ତ କରିଛନ୍ତି at least।
Ankita.
ଆମ ଇଚ୍ଛା ବାହାରେ ଯାଇକି କିଛି କରିବା।
ଅଙ୍କିତା ଏ ବିଷୟରେ ଭଲ କହିଲେ, କେତେ ଜାଣିଛନ୍ତି।
ଅଙ୍କିତା କହିପାରିବେ।
ମୁଁ ବି ଜାଣିନି ବିଶେଷ କରି। ମୁଁ ଯାହା ଦେଖିଲି ଏମିତି ଟ୍ରେଲରରେ ଯାହା ଯେତିକି ଦେଖିଲି, ମତେ ଲାଗୁଛି ସିନ୍ର ଯାହା ଡିମାଣ୍ଡ ଥିବ, ଡାଇରେକ୍ଟରଙ୍କ ଡିମାଣ୍ଡ ଥିବ, ଆଉ ସେମିତି କିଛି ତ ସିନ୍ ହିସାବରେ, ରିକ୍ୱାରମେଣ୍ଟ ହିସାବରେ ତାଙ୍କୁ କରିବାକୁ ପଡ଼ିବ।
ହଁ, ସ୍ୱପ୍ନରେ ବହୁତ କିଛି ହେଇଯାଏ ନାଇଁ? ସ୍ୱପ୍ନରେ ହେଇଯାଇପାରେ, ମାନେ ସ୍ୱପ୍ନ ଉପରେ ଆମର କଣ୍ଟ୍ରୋଲ ନାହିଁ, ବାକି ସବୁ ଉପରେ ପୁଅ ଉପରେ କଣ୍ଟ୍ରୋଲ ଅଛି। ପୁଅର ସ୍ୱପ୍ନ
ଆମେ ଶୁଣିଥିଲୁ ଯେ ସ୍ୱରାଜ ଅନୁରୋଧ କରିଥିଲେ ସେ ରଖିବା।
ସେଇଟା ସ୍ୱରାଜ
ସେଇଟା
ସେଇଟା ବେଟର ହବ ଯେ ସ୍ୱରାଜ ଆସିଲେ
ବେଶୀ ଭଲରେ କହିପାରିବେ।
ପଚାରିଲେ ହବ।
ସ୍ୱରାଜକୁ ଡାଇରେକ୍ଟ ପଚରା ଯାଉ, ଆଉ ସିଏ ବେଟର ଉତ୍ତର ଦେବେ, because ଯଦି
better ଉତ୍ତର।
ଆଚ୍ଛା ଶ୍ୱେତା ମ୍ୟାଡାମ, ଆପଣଙ୍କ ପୁଅ ଏତେ ଦୁଷ୍ଟ, ମା ହିସାବରେ ଆପଣ ସେ ରେସ୍ପନ୍ସିବିଲିଟି ନିଜ ମୁଣ୍ଡକୁ ନେବେ ନା ବାପା?
ସେ ଜମା ବି ଦୁଷ୍ଟ ନୁହେଁ। କିଏ କହିଲା ଆପଣଙ୍କୁ ସେ ଦୁଷ୍ଟ ବୋଲି? ସିଏ ତ ପୁରା ଆମ କଥା ମାନିକି ଚାଲିଛି।
ନା, ବିଲକୁଲ, ସେ ତା ମାଙ୍କ ଭଳିଆ।
ସିଏ ପାଠ ପଢିଲା, ଗୀତ ଗାଇଲା, ଡାନ୍ସ କଲା, କ୍ରିକେଟ ଖେଳିଲା, ସବୁ ଭଲ କଲା। ଆଉ ସେ ଦୁଷ୍ଟ କେତେବେଳେ ହେଲା?
ଦୁଷ୍ଟମି ଟିକେ ଟିକେ ରହୁ ନା ପିଲା।
ଝିଅ ଧରିକି ପ୍ରେମ କରିବା ଏଇସବୁ
ନା ନା।
ନାଇଁ,
ନା, ପ୍ରେମ କରିବାଟା ଦୁଷ୍ଟାମି ନୁହେଁ।
ଶାଶ୍ୱତ।
ସେଟା ବୟସ ଦୋଷ।
ଏବଂ ଭଲ ପାଇବାଟା ଖରାପ ନୁହେଁ।
ମାନେ? ମାନେ କଣ, ସବୁ ବୟସ ଦୋଷ ହେଲେ ପ୍ରେମ କରନ୍ତି, ନହେଲେ କରନ୍ତିନି? ଏଇଟା କୋଉ ପ୍ରକାର କଥା?
ନାଇଁ, ପ୍ରେମ ସବୁ ବୟସରେ ହେଇଥାଏ।
ସବୁ।
ଆଚ୍ଛା, ଆପଣ ଦି ଜଣଙ୍କର ଆମେ ମ୍ୟାରେଜ ଦେଖୁଛୁ କି, ମାନେ ଲଭ ମ୍ୟାରେଜ କି କେମିତି?
ନାଇଁ, ସେ ସବୁ ଆମେ ଯାଇନୁ ସିଆଡେ କି।
ଆମେ ବାହାଘର ବହୁତ ପଛେଇ ଦେଇଛୁ। ବାହାଘରଟା ଦେଖେ, ଆମ ବାହାଘର, ପୁଅ ବାହାଘର ଆମେ ଦେଖିବା ପାଇଁ ଆସୁ। ଆମ ବାହାଘର ଦେଖିଲେ ସିନେମା 6 ଘଣ୍ଟା 8 ଘଣ୍ଟା ହେଇଯିବ।
ଏ ଭିତରେ ଗୋଟେ ଭଲ ସୁନ୍ଦର ଗୀତଟେ ମ୍ୟାଡାମ, ଶ୍ୱେତା ମ୍ୟାଡାମ।
ହଁ, ଠିକ।
କୋଉ ବିଷୟରେ?
ଖୋକା ଭାଇଙ୍କର ଗୋଟେ।
ଖୋକା ଭାଇ।
ଓ ମାଇ ଗଡ୍।
ଗାଇ।
ଚନ୍ଦ୍ରମଲ୍ଲୀ ନୁହେଁ।
ନାଇଁ, ଚନ୍ଦ୍ରମଲ୍ଲୀ ତ ସୁକାନ୍ତ ଭାଇ ଗାଇଦେଲେ।
ହଁ।
ମୋର ହଠାତ୍ ତ ମନେ ପଡୁନି। ସୁକାନ୍ତ ଭାଇ, ପ୍ଲିଜ ହେଲ୍ପ ମି।
ଆରେ ମୁଁ କଣ କରିବି? ଠିକ ତୋରି ପରି
ସେଟା ମୁଁ ଲିରିକ୍ସ ଜାଣିନି ନା ପୁରା।
ଠିକ ଅଛି।
ସାର୍ ଗାଇଦେଲେ ଆପଣଙ୍କ ପାଇଁ।
ନାଇଁ, ତମେ ଯୋଉ ଗୀତ
ଆଚ୍ଛା।
ବାଇଟ।
ଓକେ, ଚିଠି ମୋର ଟିକି ଚଢେଇ ମୁଁ ଗାଇଦେବି।
ନାଇଁ, ପ୍ରେମିକାର
ନାଇଁ, ସେଇଟା ମୁଁ ଗାଇପାରିବିନି। ସେଇଟା ପୁଅ ପିଲା ଭଏସରେ ବେଶୀ ସୁନ୍ଦର ଶୁଭିବ।
ଆଜି ବି ଯଦି ଆପଣଙ୍କୁ ହିରୋଇନ କରିଦିଆଯାଏ, ତାହେଲେ ବି ଆପଣ ଫିଟ୍ ହେବେ। ଆପଣ ଡରୁଛନ୍ତି ଆଉ।
ବାସ୍, ବାସ୍, ଠିକ। ଏଇଟାକୁ କହନ୍ତି
ମାନେ ଏଇଟା ତମେ ଆମ ଇଣ୍ଟରଭ୍ୟୁ ନଉଛ ନା ଆମେ ତମ ଇଣ୍ଟରଭ୍ୟୁ ନଉଛୁ, ସେଇଟା ପ୍ଲିଜ ଆଗ ଫାଇନାଲ କରନ୍ତୁ।
ଦେଖ ଦେଖ, ଶ୍ୱେତା କେତେ ବ୍ଲଶ କଲାଣି, ପୁରା ଲାଲ ପଡିଗଲାଣି।
ଆଚ୍ଛା, ଓକେ।
ବର୍ତ୍ତମାନ ସେ ହେଲା, ସେ ବର୍ତ୍ତମାନ ଗୀତ ଗାଇବ ବର୍ତ୍ତମାନ।
ପ୍ଲିଜ, ମୁଁ ଆଉ ଗୀତ ଗାଇପାରିବିନି।
ଗାଇବାରେ ତାଙ୍କୁ କେହି ଅଟକେଇ ପାରିବେନି।
ମତେ କ୍ଷମା କରନ୍ତୁ, ମୁଁ ଆଉ
ପୁଅ ପାଇଁ ଆପଣ ଗାଉଛନ୍ତି, ଆପଣ ନିଜ ପାଇଁ ଗାଆନ୍ତୁ।
ପ୍ଲିଜ ଗାଇଦିଅ।
ମୁଁ ତୋ ପାଇଁ ତ ବିଲକୁଲ ବି ଗାଇବିନି।
ଯେ ପୁଅ ପାଇଁ, ସ୍ୱରାଜ ପାଇଁ।
ଗାଇଦିଅ।
ଆଚ୍ଛା, ସ୍ୱରାଜ ପାଇଁ।
ଚିଠି ମୋର ଟିକେ ଚଢେଇ।
ପୁଅ ଯାଇଛି ପ୍ରେମିକାର ବାରିପଟୁ, ମା ଗାଉଛନ୍ତି ପ୍ରେମିକାର ବାରିପଟୁ।
नहीं, वो मैं नहीं कर सकती।
ଚିଠି ମୋର ଟିକି ଚଢେଇ ଗାଉ।
ଠିକ ଅଛି।
ହଁ, ମତେ ଯେତେବେଳେ ଚିଠି ଦଉଥିଲ, ସେ କଥା ମନେ ପକେଇ।
ହଁ।
ଆଚ୍ଛା।
ପ୍ଲିଜ।
ଲାଜ କରୁଛନ୍ତି ନା ମନେ ପକଉଛନ୍ତି?
ନାଇଁ, ମୁଁ ମନେ ପକଉଛି। କହିଦେଲି ସିନା, ବଟ୍ ଲିରିକ୍ସ ଟା ଭୁଲ ଭାଲ ହେଲେ ପୁଣି ମୁଁ ମାଡ଼ ଖାଇବି ନା।
ଚିଠି ମୋର ଟିକି ଚଢେଇ, ଫୁରକିନା ଦେଲି।
ହଁ, ଚିଠି ମୋର ଟିକି ଚଢେଇ, ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ ଲା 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 କହିବ ଯାଇ, ଲା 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 ଲା, ସେଇ ଚଢ଼େଇ କହିବ ଯାଇ, ଲେଖିଛି ଯିଏ ସେଇ ଚିଠି ସେ ଟାଣାଣାଣାଣାଣା।
ସାର୍ ଗାଉନାହାନ୍ତି।
ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
ସମକା।
ଆମେଜିଂ। ହଁ, ମୁଁ ସେ ଭିଜୁଆଲାଇଜ, ମାନେ ମୁଁ ପଳେଇଲି, ସ୍ୱପ୍ନ ସାଗରକୁ ପଳେଇଲି।
ସାଗର ତୁମେ।
ଓଫ, କଣ ହେଇଥିଲା ନା ସେ ପିକ୍ଚର। ସେ ପିକ୍ଚର ଏତେ ସୁନ୍ଦର ହେଇଥିଲା, ସେ ପିକ୍ଚର ଏତେ ମେସମରାଇଜିଂ ହେଇଥିଲା, ସ୍ୱପ୍ନ ସାଗର।
ଥିଲା ଏବଂ
ଆଣ୍ଡ ସେ ପିକ୍ଚରକୁ ଅକ୍ଷୟ ଭାଇଙ୍କ, ଖୋକା ଭାଇଙ୍କ ଗୀତ ହିଁ ବହୁତ ସୁନ୍ଦର କରିଥିଲେ।
ଭାଇଙ୍କ କଣ ଯାଦୁ ରହିଛି?
କହିଲେ ନା, ଖୋକା ଭାଇଙ୍କର ବଛା ବଛା 10ଟି ଗୀତକୁ ରିକ୍ରିଏଟ୍ କରାଯାଇଛି ଏବଂ ଏବେର ଜେନେରେସନର, ଏବେ ପିଢିର ସିଙ୍ଗର୍ସ ମାନେ ତାକୁ ଗାଇଛନ୍ତି ଏବଂ ଖୋକା ଭାଇଙ୍କର ଯୋଉ ସୁପୁତ୍ର, ସିଏ ତାକୁ ରିଆରେଞ୍ଜ କରିଛନ୍ତି ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ ମଧ୍ୟ ବହୁତ ରହିଛି ଏଇ ଗୀତ ଗୁଡାକ ଲୋକଙ୍କ ପାଖକୁ ପୁଣି ଥରେ ଆଣିବା ପାଇଁ। ସେ ଗୀତ ଗୁଡା ଗୋଟେ ଆମ ଯୋଉ ସିନେମାଟାକୁ ଯଦି ଗୋଟେ ମାଳା କହିବା, ପ୍ରତିଟି ଯୋଉ ପୁନ୍ଥି ନାହିଁ କି, ଯୋଉ ମୋତି ଗୁନ୍ଥାଯାଏ ସେଥିରେ, ସେ ମୋତି ଗୁଡା ମଝିରେ ମଝିରେ, ଆମ ମୋତି ଯଦି ଆମେ ସବୁ ଚରିତ୍ର ହୁଏ, ମୋତି ମଝିରେ ମଝିରେ ଯୋଉ ସୁନ୍ଦର ସୁନ୍ଦର ଚିକମିକ କରୁଥିବା
ମୋତି। ସେ ଗୀତ ସବୁ ସେଇଆ।
ତେଣୁ
ସେ ଗୀତ ସବୁ ଗୋଟେ ଗୋଟେ ଗହଣା।
ଇମ୍ପୋର୍ଟାଣ୍ଟ ହଉଛି, ଯୋଉମାନେ ବି ସେ ଗୀତ ଦେଖିଛନ୍ତି, ମାନେ ଇଣ୍ଡଷ୍ଟ୍ରିର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ତାର କୋରିଓଗ୍ରାଫି, ତାର ପିକ୍ଚରାଇଜେସନ ଏତେ ସୁନ୍ଦର ହେଇଛି, ଲୋକଙ୍କୁ ଏତେ ଭଲ ଲାଗୁଛି। ଅବୁଝା ପ୍ରିୟତମା ହଉ, ଯାହା ହଉ, ଏତେ ସୁନ୍ଦର କୋରିଓଗ୍ରାଫି ହେଇଛି because director Girish Mohanty
ଆଉ ଗୋଟେ ଗୀତ, ଠିକ ତୋରି ପରି ଝିଅଟିଏ।
One of the most acclaimed choreographer. ତେଣୁ ସିଏ ମନ ଦେଇକି ତାଙ୍କ ସିନେମା, ତେଣୁ ବଢିଆ କରି ଗୀତର କୋରିଓଗ୍ରାଫି ହେଇଛି। ଏବଂ ପ୍ରଡ୍ୟୁସର ଶୁଭେନ୍ଦୁ ସାହୁ, ସିଏ କୌଣସି ପ୍ରକାରର ମାନେ କଣ କମ୍ପ୍ରମାଇଜ କରିବା ପାଇଁ ଚାହିଁନାହାନ୍ତି ସିନେମାରେ। ଯାହା ଯାହା ଦରକାର ଯୋଉଠି ସିଏ ଖର୍ଚ୍ଚ କରିବା ପାଇଁ ଖର୍ଚ୍ଚ କରିଛନ୍ତି, ବହୁତ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଏବଂ ଲିଟୁ ଧ୍ରୁବାନନ୍ଦ ପଣ୍ଡା ଆଜ କ୍ୟାମେରାମ୍ୟାନ। ସିନେମାଟା ଦେଖିଲେ ଆପଣମାନେ ଜାଣିପାରିବେ ଏତେ ଗ୍ଲାମରସ୍ ଲାଗୁଛି ସିନେମା। ଅଲ୍ the actors, Swaraj ହୁଅନ୍ତୁ, ମନୀଷା ହୁଅନ୍ତୁ, ଶକ୍ତି, everyone, ସମସ୍ତେ, ଉପାସନା, ସରୋଜ, ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି।
Everyone, everyone.
ତେଣୁ ଆଶା କରୁଛୁ ଏଇ ଯୋଉ ଟ୍ରିବ୍ୟୁଟଟା ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପାଇଁ ଏବଂ ତା ସହିତ ଯୋଉ କେବଳ ମାନେ ମୁଁ କହିବିନି ଯେ କେବଳ ଆମେ ସେ ଗୀତ ହିଁ ରଖିଛୁ ସିନେମା ନାହିଁ, କାହାଣୀ ବଢିଆ ଅଛି, ବହୁତ ସୁନ୍ଦର କାହାଣୀଟା ଅଛି।
ମେସେଜ ବି ବହୁତ ବଢିଆ ଅଛି।
କାହାଣୀ ଭିତରେ ଗୀତ ଖଞ୍ଜା ଯାଇଛି ଏବଂ ଗୀତର କଣ ଇମ୍ପୋର୍ଟାନ୍ସ ରହିଛି ସେଟା ସିନେମା ଦେଖିଲେ କିନ୍ତୁ କାହାଣୀଟା ବି ବହୁତ ସୁନ୍ଦର ହେଇଛି।
ସେଟା ସିନେମା ଦେଖିଲେ ଆପଣ ଜାଣିପାରିବେ।
ଆଚ୍ଛା ସୁକାନ୍ତ, ଆପଣଙ୍କର କୁକା ଭାଇଙ୍କ ସହିତ କିଛି ସ୍ମୃତି ଅଛି? କେବେ କିଛି ଦେଖା ହେଇଛି?
ନାଇଁ, ଦେଖା ତ ଥରେ ହେଇଛି। କେବେ ମାନେ ଦେଖା ଇନ୍ the sense ମୁଁ ଦେଖିଛି, କେବେ ମିଶିନି ତାଙ୍କ ସହିତ, କିନ୍ତୁ ତାଙ୍କ ବିଷୟରେ ବହୁତ ଜାଣିଛି। ପିଲାବେଳୁ ତାଙ୍କ କନସର୍ଟ ଦେଖିଛି, ତାଙ୍କର ଅର୍କେଷ୍ଟ୍ରା ଦେଖିଛି, ତାଙ୍କ ବିଷୟରେ ବହୁତ ପଢିଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥାଟେ ମୁଁ ଜାଣିଛି ତାଙ୍କ ବିଷୟରେ କି ଅକ୍ଷୟ ମହାନ୍ତି ଯେତେବେଳେ ରେଭେନ୍ସା କଲେଜରେ ପଢୁଥିଲେ, ସେତେବେଳେ ଗୀତ ଗାଇବା ଜଷ୍ଟ ଆରମ୍ଭ କରିଥାନ୍ତେ, ତାଙ୍କ ସାଙ୍ଗସାଥି ଜାଣିଥାନ୍ତି ସେ ବହୁତ ବଢିଆ ଗୀତ ଗାଆନ୍ତି ବୋଲି। ତେଣୁ ଯେତେବେଳେ ଆନୁଆଲ ଫଙ୍କସନ ହେଲା, ସବୁ ସାଙ୍ଗମାନେ କହିଲେ କି ସାର୍ଙ୍କୁ ଯାଇକି କହିଲେ ସାର୍ଙ୍କୁ ଯେ ଅକ୍ଷୟ ଗୀତ ଗାଇବ ଆଉ ବଢିଆ ଗୀତ ଗାଉଛି, ସେ ଷ୍ଟେଜରେ ଗୀତ ଗାଇବ। ଅକ୍ଷୟ ମହାନ୍ତି ରାଜି ନଥିଲେ, କିନ୍ତୁ ତାଙ୍କୁ ବହୁତ କଷ୍ଟରେ ରାଜି କରାଗଲା ଏବଂ ସେ କହିଲେ ହଁ, ମୁଁ ଗାଇବି। ସେତେବେଳେ ଆନାଉନ୍ସମେଣ୍ଟ ହେଇଗଲା, ଅକ୍ଷୟ ମହାନ୍ତି ଆସିଲେ ଷ୍ଟେଜକୁ, ଖଚାଖଚ ପିଲା, ଟିଚର୍ସ ସମସ୍ତେ ବସିଛନ୍ତି, ଷ୍ଟାଫ ଏଣ୍ଟାୟାର ରେଭେନ୍ସା କଲେଜରେ। ଯେତେବେଳେ ଷ୍ଟେଜରେ ପହଞ୍ଚିଗଲେ, ଏତେ ଲୋକଙ୍କୁ ଦେଖିଦେଲେ, ସେ ବ୍ଲାଙ୍କ ହେଇଗଲେ।
ସିରିୟସଲି?
କୌଣସି ଗୀତ ମନେ ପଡ଼ିଲାନି, ସ୍ୱର ମନେ ପଡ଼ିଲାନି। ସବୁଠୁ ଟିଚର, ପିଲା, ସାଙ୍ଗ ସାଥୀ ସମସ୍ତେ କହୁଥିଲେ ଗା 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 ଗା। ଏମିତି ହେଲା, 5 ମିନିଟ ପଳେଇଲା, ଗାଇ ପାରିଲେନି। ସେପଟୁ ଯୋଉ ଟିଟକାରୀ ଆସେ, ଯୋଉ ହସ ଇଏ ଆସେ, ଯୋଉ ମାନେ ଗୋଟେ comment କରନ୍ତି ଏବଂ ମାନେ ଥଟ୍ଟା କଲେ, ଏଇଟା କିଛି ଜଣା ନାହିଁ, ଆସିକି ଷ୍ଟେଜରେ ଠିଆ ହେଇଛି ହେଇଛି, ଝାଳ ନାଳ ହେଇଗଲେ ସେ।
କମେଣ୍ଟ କରନ୍ତି। ଓ ମାଇ ଗଡ୍!
ଗାଇ ପାରିଲେନି ଗୀତ। 5 ମିନିଟ ପରେ ଷ୍ଟେଜ ଛାଡିକି ଦୌଡ଼ିକି ପଳେଇ ଆସିଲେ। ପଳେଇଗଲେ, ଦୌଡ଼ିଲେ କୋଉଠି ଜାଣିଛନ୍ତି? କଟକ ରେଲୱେ ଷ୍ଟେସନ। ସୁଇସାଇଡ କଲେ, ଟ୍ରେନ ଲାଇନରେ ଶୋଇଗଲେ ସେ। ରାତି ସେତେବେଳକୁ 9ଟା ପାଖାପାଖି, 9ଟା 9:30 ହବ କି 9ଟା ପାଖାପାଖି ହବ। ଟ୍ରେନ ଲାଇନରେ ଶୋଇଗଲେ, ମୁଁ ସୁଇସାଇଡ କରିଦେବି, ଆଉ ଏ ଜୀବନ ରଖି କିଛି ଲାଭ ନାହିଁ, ଏତେ ନିନ୍ଦା ପାଇଲା ପରେ ମୁଁ ତ କିଛି କରିପାରିବି, ମତେ କିଛି ହେଇପାରିବନି। ସେତେବେଳେ ପୁରୀ ହାୱଡ଼ା ଏକ୍ସପ୍ରେସ ହଉଛି ଲାଷ୍ଟ ଟ୍ରେନ୍ ଥିଲା। ଗୁଡ୍ସ ଟ୍ରେନ୍ ବହୁତ କମ୍ ଯିବା ଆସିବା କରେ ଦିନ ବେଳା, ରାତିରେ ଆଉ କୌଣସି ଟ୍ରେନ୍ ନଥିଲା। ସେ ଜାଣିନାହାନ୍ତି ଯେ ପୁରୀ ହାୱଡ଼ା ଏକ୍ସପ୍ରେସ ପଳେଇ ଯାଇଛି, ତାପରେ କୌଣସି ଟ୍ରେନ୍ ନାହିଁ। ଅଧଘଣ୍ଟେ ଟ୍ରେନ୍ ଲାଇନ୍ କି ଅଧଘଣ୍ଟାରୁ ବେଶୀ ହଉ ଟ୍ରେନ୍ ଲାଇନରେ ଶୋଇଛନ୍ତି, ଟ୍ରେନ୍ ଆସୁନି। କିନ୍ତୁ ସେଇ ଯୋଉ ଅଧଘଣ୍ଟେ ଆସ୍ତେ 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 ସିଏ ଭାବିବା ଆରମ୍ଭ କଲେ ଯେ ମୁଁ କାହିଁକି ଜନ୍ମ ନେଇଛି, କାହିଁକି ମତେ ଭଗବାନ ଜନ୍ମ ଦେଇଛନ୍ତି। ପୁରା ଏଣ୍ଟାୟାର ଲାଇଫଟାକୁ ସେ ଆନାଲିସିସ୍ କରିବା ପାଇଁ ଚେଷ୍ଟା କଲେ। ସେଇଠୁ ଯୋଉ ଉଠିକି ଆସିଲେ, ତାଙ୍କ ଭିତରେ ଗୋଟେ ସେ ଅକ୍ଷୟ ମହାନ୍ତି ଏବଂ ତା ପୂର୍ବର ଅକ୍ଷୟ ମହାନ୍ତି ଭିତରେ ଗୋଟେ transformation ଥିଲା।
ଟ୍ରାନ୍ସଫର୍ମେସନ
ଏବଂ ସିଏ ତାପରେ ନିଜକୁ ଷ୍ଟ୍ରଙ୍ଗ କରିଥିଲେ। ଗୋଟେ ଜାଗାରେ ଜଣଙ୍କର 11 ଚାଲିଥିଲା, ମାନେ କଣ ଗୋଟେ ଫଙ୍କସନ ଥିଲା ତାଙ୍କର ସେ ଘର ପାଖାପାଖି ଗୋଟେ ଗଳିରେ। ସେଠି ଆନାଉନ୍ସମେଣ୍ଟ ହଉଥିଲା, ଗୀତ କିଏ କିଏ ଗାଉଥିଲେ ଏବଂ ସିଏ ତାଙ୍କ ଘର ମାଲିକଙ୍କୁ କହିଲେ ଯେ ଆଜ୍ଞା, ମତେ ଟିକେ ସୁଯୋଗ ଦିଅନ୍ତୁନି, ମୁଁ ଟିକେ ଗାଆନ୍ତି। ଆଉ ସେତେବେଳକୁ ଥକିଗଲେଣି ଅନ୍ୟମାନେ ଯୋଉମାନେ ବି ଗାଉଛନ୍ତି। ମାଇକ୍ରେ ପ୍ରଥମ ଥର ଶୁଣିଲେ ଗୀତ, ସେତେବେଳେ ଭାରି ଖୁସି ଲାଗିଲା ଯେ ମାଇକ୍ରେ ଗୀତ ବାଜୁଛି। ସିଏ କହିଲେ ମୁଁ ଟିକେ ଗାଇବି। ସେଠୁ ସେ ଗାଇଲେ ଏବଂ ଗାଇଲା ପରେ ଲୋକମାନଙ୍କୁ ଭଲ ଲାଗିଲା ଏବଂ ତାକୁ ଖାଇବା ପାଇଁ ମଧ୍ୟ ମିଳିଲା କି ନାଇଁ, ତମେ ଖାଇକି ଯିବ। ବହୁତ ବର୍ଷ ପରେ ଯେତେବେଳେ ଅକ୍ଷୟ ମହାନ୍ତି ହେଲେ, ସେ ଦ ଅକ୍ଷୟ ମହାନ୍ତି ସେଇ ବାଟ ଦେଇକି ଯେତେବେଳେ ଗଲେ, ଗାଡ଼ି ସେଇଠି ରଖିଲେ ପାନ କିଣିବା ପାଇଁ, ସେଇ ଘର ମାଲିକ ଦେଖାହେଲେ। ସେ ଘର ମାଲିକ ତାଙ୍କ ପାଖକୁ ଆସିଲେ, ତାଙ୍କୁ ଇଏ କଲେ। ସେତେବେଳେ ସେ ରିକଲ୍ କଲେ, ତାଙ୍କୁ ମନେ ପକେଇଲେ, ଆଜ୍ଞା, ଆପଣ ହିଁ ସେଇ ଲୋକ ଯିଏ ମତେ ପ୍ରଥମେ ସୁଯୋଗ ଦେଇଥିଲେ ଗୀତ ଗାଇବା ପାଇଁ।
ଓ ମାଇ ଗଡ୍!
ସୋ ତାଙ୍କ ପାଦ ଛୁଇଁଲେ ଏବଂ ଏମିତି ବହୁତ ଗୁଡେ କଥା ଅଛି, ତାଙ୍କ କହିଲେ ସରିବନି ଅକ୍ଷୟ ମହାନ୍ତିଙ୍କ ଉପରେ, କାହିଁକିନା ତ ଗୁଡାଏ କଥା। ଏନିୱେଜ, ଲେଜେଣ୍ଡାରୀ
ଅକ୍ଷୟ ମହାନ୍ତି ଜଣେ ଇତିହାସ।
ଯୋଉଠି ବି ଅଛନ୍ତି, ଆମ ସିନେମାକୁ ଆପଣଙ୍କ ଆଶୀର୍ବାଦ ଦରକାର।
ତେଣୁ ଆମେ କେବଳ ଗୋଟେ ଛୋଟ ପ୍ରୟାସ କରିଛୁ।
ଆଉ ଭାବୁଛୁ ଆପଣଙ୍କ ପ୍ରତି ଗୋଟେ ଟ୍ରିବ୍ୟୁଟ ଆମେ ଦେଇଛୁ, ଭଲ ଲାଗିବ ନିଶ୍ଚୟ।
ଏବେ ଗୋଟେ ଷ୍ଟାଇଲିଶ ୱେରେ ଅଙ୍କିତା ଆମ ଦର୍ଶକମାନଙ୍କୁ ଇନଭାଇଟେସନ ଦଉଛନ୍ତି, ତ ଦେଖିବା କେତେ ଇଣ୍ଟରେଷ୍ଟିଂ କରିବେ।
ଦେଖନ୍ତୁ, ସବୁଯାକ ଷ୍ଟାଇଲିଶ ଜିନିଷ ତ ଆପଣ ସବୁ ଦେଖିବାକୁ ପାଇବେ। ଇଶା ପଟ୍ଟନାୟକର କ୍ୟାରେକ୍ଟର ଯେତେବେଳେ ଆସିବେ, ହଲ୍କୁ ଦେଖିବେ। ଏ ଦଶହରା ପାଇଁକି ଆପଣ ସମସ୍ତଙ୍କୁ ଇନଭାଇଟେସନ ରହିଲା।
ସ୍ପେଶାଲି ଖୋକା ଭାଇଙ୍କୁ ଭଲ ପାଉଥିବା ଏତେ ସାରା ଓଡ଼ିଶାର ଦର୍ଶକ ଏବଂ ଓଡ଼ିଆ ଲୋକ, ଓଡ଼ିଆର ମାଟିକୁ ଭଲ ପାଉଥିବା ଲୋକ, ଓଡ଼ିଆ ମ୍ୟୁଜିକକୁ ଭଲ ପାଉଥିବା ଲୋକ, ସମସ୍ତଙ୍କୁ ମୋର ଇନଭିଟେସନ୍ ରହିଲା, ଯେଉଁମାନେ ଅକ୍ଷୟ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି ନା, ଆମେ ସମସ୍ତେ ଅକ୍ଷୟ ମହାନ୍ତିଙ୍କୁ ବହୁତ ଭଲ ପାଉ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ତାଙ୍କ ପାଇଁ ଯେମିତି ସାର୍ କହିଲେ ଗୋଟେ ସିଟ୍ଟେ ରଖା ହେଉଛି। ତେଣୁ ଆମେ ସମସ୍ତେ ଅକ୍ଷୟ ମହାନ୍ତିଙ୍କୁ ଗୋଟେ ଆମ ତରଫରୁ ଗୋଟେ ଛୋଟିଆ ଟ୍ରିବ୍ୟୁଟ୍ଟେ ଆମେ ଦେବା। ସେଥିପାଇଁ କି ଆମେ ବହୁତ କଷ୍ଟରେ, ମାନେ ମୁଁ କହିବି କି ଗିରୀଶ ସାର୍ ବହୁତ କଷ୍ଟରେ ଫିଲ୍ମଟା ନିହାତି ବନେଇଥିବେ, କିନ୍ତୁ ଏମିତି ଗୋଟେ ପିକ୍ଚର ବନେଇବା ପାଇଁକି ଫାର୍ଷ୍ଟ ଅଫ୍ ଅଲ୍ ବହୁତ ରିସର୍ଚ୍ଚ ୱାର୍କ ଦରକାର। ଏତେ ବଡ଼ ଲେଜେଣ୍ଡକୁ ଯେତେବେଳେ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ, ତ ଗୋଟେ ବହୁତ ବହୁତ ବଡ଼ ରିସର୍ଚ୍ଚ ୱାର୍କ ଦରକାର କି ତାଙ୍କର ଲାଇଫ ଷ୍ଟୋରି, ତାଙ୍କର ସବୁ କଥାକୁ ଜାଣିକି।
But ଏଇଟା ତାଙ୍କ ବାୟୋପିକ୍ ତାଙ୍କ ଉପରେ
ନା, ତାଙ୍କ ବାୟୋପିକ୍ ନୁହଁ, ବଟ୍ ବାୟୋପିକ୍ ନୁହଁ, ବଟ୍ ତାଙ୍କର ଯୋଉ ଗୀତ ଗୁଡ଼ିକୁ ତାଙ୍କ ଆମର ଷ୍ଟୋରିରେ କେମିତି ସେଟାକୁ ଫିଟ୍ କରାହବ, ସେଇଥିପାଇଁ କି ବହୁତ ସାରା ରିସର୍ଚ୍ଚ ୱାର୍କ ଦରକାର। ତ ସାର୍ ତାଙ୍କ ପକ୍ଷରୁ ବହୁତ ଚେଷ୍ଟା କରିଛନ୍ତି ଆଉ ଏଣ୍ଟାୟାର ଟିମ୍ ବହୁତ ଚେଷ୍ଟା କରିଛି କି କେମିତି ଗୋଟେ ଭଲ ୱେରେ ଆମେ ଅକ୍ଷୟ ମହାନ୍ତିକୁ ଟ୍ରିବ୍ୟୁଟ୍ ଦେଇପାରିବୁ। ସୋ ଆପଣ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ଏଇ ଦଶହରା ଆସିକି ଖୋକା ଭାଇଙ୍କ ଗୀତକୁ ଭରପୁର ମାତ୍ରାରେ ଏନ୍ଜୟ କରନ୍ତୁ। ବହୁତ ସାରା ଭଲ ପାଇବା ଖୋକା ଭାଇର ଏଣ୍ଟାୟାର ଟିମ୍କୁ ଦିଅନ୍ତୁ।
ଆଉ ଭରଦ୍ୱାଜ ପଣ୍ଡା, ଜିଲୁ, ସିଏ ଏହାର କାହାଣୀ ଲେଖିଛନ୍ତି, ବହୁତ ସୁନ୍ଦର କାହାଣୀ ଏବଂ ଏଣ୍ଟାୟାର ଟିମ୍ ବହୁତ ଭଲ କାମ କରିଛନ୍ତି। ତେଣୁ କାହାଣୀ ବି ବଢିଆ ଅଛି।
ଖାଲି ଗୀତ ଶୁଣିବେ ନା ଆଉ କଣ ରହିଛି?
ମୁଁ ସେଇ କଥା କହିଲି ନା, କାହାଣୀ ବହୁତ ସୁନ୍ଦର ମେସେଜ ବଢିଆ ଅଛି, ମେସେଜ ବଢିଆ ଅଛି, ଫ୍ୟାମିଲି ଡ୍ରାମା ଅଛି ଏବଂ
Message ବି ରହିଛି। Everything is there and it's a very light movie. କୌଣସି ଭଲଗାରିଟି ନାହିଁ, କୌଣସି କ୍ରାଇମ୍ ରାଇମ୍ କିଛି, ମାନେ ହଁ, it's a very clean movie, ବହୁତ ସୁଇଟ୍ ମୁଭି।
Clean, clean.
ପରିବାର ସହିତ ଆପଣମାନେ ଦେଖିପାରିବେ ଆଉ ବହୁତ ଏନ୍ଜୟ କରିବେ। ଆଣ୍ଡ ଆପଣ ସେଇ ପିରିୟଡ଼କୁ ଯିବେ, ମାନେ ଯୋଉ ପିରିୟଡ଼ରେ ଆକ୍ଚୁଆଲି ଖୋକା ଭାଇ ଏସବୁ ଗୀତ ଗାଇଥିଲେ ବା ଲେଖିଥିଲେ ଯାହା, ସେଇ ସମୟକୁ ଯିବାଟା ଗୋଟେ ବହୁତ ବଡ଼ କଥା। ସେ ସମୟରେ ଯାଇକି ଆପଣଙ୍କୁ ଲାଗିବ ଯେ ପ୍ଲିଜ, ତ ପ୍ରିୟତମା।
ବୁଝୁଛ ତମେ। ଅକ୍ଟୋବର 9 ତାରିଖ ଆପଣମାନଙ୍କର ପାଖ ସିନେମା ହଲରେ ରିଲିଜ ହଉଛି ଖୋକା ଭାଇ ତମ ପାଇଁ।
Please do come.
Please do come, ଆସନ୍ତୁ, ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ନିଶ୍ଚୟ ପ୍ରଚାର ପ୍ରସାର କରନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସଙ୍ଗୀତ ଶୁଣନ୍ତୁ, ଓଡ଼ିଆ ସାହିତ୍ୟ ପଢନ୍ତୁ, ଆମ ଭାଷାକୁ ନେଇକି ଗର୍ବ କରନ୍ତୁ।
ଆଉ ବହୁତ ଆଶୀର୍ବାଦ କରନ୍ତୁ। ବହୁତ ଭଲ ପାଇବା ଦିଅନ୍ତୁ।
ଆମ ଭାଷାକୁ ନେଇକି ମୁଣ୍ଡାନ୍ତୁ, ତାକୁ ତାର ଟେକ ରଖନ୍ତୁ, ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା। ସୋ ପ୍ଲିଜ, 1, 2, 3, ଖୋକା ଭାଇ
ତୁମ
ତମ ପାଇଁ, ଅକ୍ଟୋବର 9 ତାରିଖ
ତମ ପାଇଁ, ଅକ୍ଟୋବର 9 ତାରିଖ ଆପଣଙ୍କ ସିନେମା।